ଏପଟେ ଚାଲିଛି ଗଣେଶ ପୂଜା, ସେପଟେ ଉଠୁଛି ଚନ୍ଦନ ସାର୍ଙ୍କ ଶବ। ଯୋଉଠି ହୁଳହୁଳି ଶଙ୍ଖ ନାଦରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ, ସେ ଅଞ୍ଚଳ ଏବେ ସୁନସାନ ଆଉ ଖାଁ ଖାଁ। ସତରେ ଏମିତି ବି କଣ ମୃତ୍ୟୁ ଆସେ? ମୃତ୍ୟୁ କଣ ଏତେ ନିଷ୍ଠୁର ଆଉ ଏତେ ଅବିବେକୀ? ଠିକ୍ ପୁଷ୍ପାଞ୍ଜଳି ଦେଉଥିବା ସମୟରେ ହଠାତ୍ ଆଖି ବୁଜି ଦେଇଛନ୍ତି କର୍ତ୍ତା ସାଜିଥିବା ଶିକ୍ଷକ ଜଣକ, ଯୋଉ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ହୁଳହୁଳି ଘଣ୍ଟ ନାଦରେ କମ୍ପି ଉଠୁଥିଲା ସ୍କୁଲ ପରିବେଶ। ସେପଟେ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ପୁରା ପରିବେଶ ହୋଇ ଉଠିଥିଲା ଆଧ୍ୟାତ୍ମିକ। ଆଉ ଏପଟେ ସାର୍ କର୍ତ୍ତା ସାଜି ବସିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ, ସ୍କୁଲ ଷ୍ଟାଫ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ହଠାତ୍ ସବୁ ଯେମିତି କିଛି ବଦଳି ଯାଇଥିଲା। ପରିଷ୍କାର ଆକାଶଟା ପୁରା କିଟମିଟ ଅନ୍ଧାର ହୋଇଗଲା। ନିର୍ଧୁମ ବର୍ଷା କାଚୁଥିବା ବେଳେ ଭିତରେ ଭାସିଲା ଲୁହର ବନ୍ୟା। ହସ ବନ୍ଧୁ, କର୍ତ୍ତା ସାଜି ବସିଥିବା ଚନ୍ଦନ ସାର୍ ପୁଷ୍ପାଞ୍ଜଳି ଦେବା ସମୟରେ ହଠାତ୍ ଝାଳନାଳ ହୋଇଯାଇଥିଲେ। ହସ ହସ ମୁହଁଟା ଶୁଖି କଳା କାଠ ପଡ଼ିଯାଇଥିଲା। ଦେହ ହାତ ଥରିବାକୁ ଲାଗିଲା। ଭାବିଲେ କି ସକାଳୁ ଉପବାସ ଥିବାରୁ ଏମିତି କିଛି ଅନୁଭବ ହେଉଛି। ହେଲେ ହାତରେ ଫୁଲ ଧରି ଯେତେବେଳେ ପ୍ରଭୁ ଗଜାନନଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହୋଇଥିଲେ, ସେତେବେଳେ ଅଚାନକ ସାର୍ ଅସହଜ ଅନୁଭବ କରିଥିଲେ। ସେମିତି ହାତରେ ଫୁଲ ଧରିଥିବା ବେଳେ ସେଇଠି ଟଳି ପଡ଼ିଯାଇଥିଲେ କର୍ତ୍ତା ସାଜିଥିବା ସାର୍ ଜଣକ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ କାନ୍ଦିବାକୁ ଲାଗିଥିଲେ। ଆଉ ସମସ୍ତେ ତାଙ୍କୁ ଧରି ପକାଇବା ସହିତ ସ୍କୁଲ ଷ୍ଟାଫ୍ ମାନେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ମାତ୍ର ମେଡିକାଲରେ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ସେଠାରେ ଚନ୍ଦନ ସାର୍ଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଯେଉଁ ଖବର ପାଇବା ପରେ ହସ ଖୁସିରେ ଫାଟେଇ ପଡୁଥିବା ସ୍କୁଲ ପରିବେଶରେ ଖେଳିଗଲା ନିର୍ଜନତା। ଗଣେଶ ପୂଜା ଭଳି ଦିନରେ ଖାଁ ଖାଁ ପାଲଟିଗଲା ବିଦ୍ୟାଳୟ ପରିସର। ହଦସ ବନ୍ଧୁ, ଗଣେଶ ପୂଜାରେ ଘଟି ଯାଇଛି ବଡ଼ ଅଘଟଣ। ମୃତ ଶିକ୍ଷକ ଜଣକ ହେଲେ ଚନ୍ଦନ କୁମାର ଜେନା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକିଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ପାଇଥିବା ବେଳେ ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଅନ୍ତରେଇ ଗାଁରେ। ଗତକାଲି ପ୍ରଭୁ ଗଜାନନଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ସ୍କୁଲରେ ପାଳନ ହେଉଥିଲା। ମୃତ ଶିକ୍ଷକ ଚନ୍ଦନ ପୂଜାରେ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ମାତ୍ର ପୂର୍ବାହ୍ନରେ ସମୂହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେବା ସମୟରେ ସେ ହଠାତ୍ ଟଳି ପଡ଼ିଥିଲେ। ଅନ୍ୟ ସହଯୋଗୀମାନେ ତାଙ୍କୁ ତୁରନ୍ତ ମେଡିକାଲକୁ ନେଇ ଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟେ 3 ବର୍ଷର ଝିଅ ଥିବା ସୂଚନା ମିଳିଛି। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ ଆଉ ଅଧାରୁ ବନ୍ଦ ହୋଇଛି ଗଣେଶ ପୂଜା। କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।